ନାବାଳିକା ନିଖୋଜର ୭ ଦିନ ପରେ ବି ପତ୍ତା ପାଉନି ପୋଲିସ। ଏହାର ପ୍ରତିବାଦରେ ବୀରମହାରାଜପୁର ଥାନା ଘେରିଲେ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ମୁର୍ସୁଣ୍ଡି ଗ୍ରାମର ସୁରେନ୍ଦ୍ର ସନ୍ନ୍ୟାସୀଙ୍କ ୧୭ ବର୍ଷୀୟା ଝିଅ ଗତ ବୁଧବାରଠାରୁ ନିଖୋଜ ଅଛନ୍ତି। ଏନେଇ ବୀରମହାରାଜପୁର ଥାନାରେ ୧୧ ତାରିଖରେ ଲିଖିତ ଅଭିଯୋଗ କରିଥିଲେ ଝିଅର ବାପା। ହେଲେ ୭ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଏହାର ପ୍ରତିବାଦରେ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଥାନା ଘେରାଉ କରିବା ସହ ୩ ଦିନ ସମୟ ଦେଇଛନ୍ତି। ୩ ଦିନ ଭିତରେ ନାବାଳିକାକୁ ପୋଲିସ ଖୋଜି ନ ପାରିଲେ ଥାନା ଆଗରେ ଧାରଣା ଦେବେ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟ ସାରା ଅନେକ ନାବାଳିକା ବିଭିନ୍ନ ସମୟରେ ହଜିଯାଉଥିବା ବେଳେ ପୋଲିସର କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ନୟାଗଡ଼ ପରି ଘଟଣା ପରି ଏହି ଘଟଣା ନ ହେଉ ବୋଲି ସୁରକ୍ଷା ମଞ୍ଚର ସଭାନେତ୍ରୀ କହିଛନ୍ତି। ତୁରନ୍ତ ମୋର ଝିଅକୁ ଖୋଜି ଆଣନ୍ତୁ ବୋଲି ଗୁହାରି କରିଛନ୍ତି ନାବାଳିକାର ବାପା। ଅପରପକ୍ଷରେ ଝିଅ ନାବାଳିକା ଥିବାରୁ ମୁଁ କିଛି କହିପାରିବି ନାହିଁ ବୋଲି କହିଛନ୍ତି ବୀରମହାରାଜପୁର ଥାନା ଅଧିକାରୀ।
ତ ବିଏମପୁର ଥାନାକେ ଆମେ ଆଜି ଆସିଛୁ। ଆମେ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ତରଫରୁ ଆମେ ଆସିଛୁ ମହିଳାମାନେ, ଯେ ଆମେ ଏଫଆଇଆର୍ ଦେଇଛୁ, ଆମର ଆପ୍ଲିକେସନ୍ ଦେଇଛୁ, ୩ ଦିନ ତାଙ୍କୁ ଟାଇମ୍ ଦେଇଛୁ। ୩ ଦିନ ଭିତରେ ଯଦି ନାଇଁ ଖୋଜିକରି ଦେବେ, ତାହେଲେ ଆମେ ଇନେ ଆସିକିରି ଷ୍ଟ୍ରାଇକ୍ ବସମୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।